ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ସକାଳ ପଉଛେ ଏଇଟା। ତ ମୁଇଁ ଆଜି ନି ବହୁତ ବେଲୁ ଉଠି ପଡ଼ଲିନ, ଯେନ୍ତାକି 4:30 ବଜେନ। ଆରୁ ମୁଇଁ କାଏଁଥିର୍ ଲାଗି ଆଜି ଉଠିଛେଁ, ଆଗ୍କେ ଆଗ୍କେ ବତାମି ବୋଲନୁ। ତ ପହେଲା ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆମେ ଭଲ୍ ନାଇଁ ନା, ମୁଇଁ ଭଲ୍ ନାଇଁ ନା। ଭଲ୍ ବୋଇଲେ ମୋର୍ ଆଁଖ୍ ଦରଦ ହଉଛେ, ଭିଡ଼ିଓ ମାନକେ ତ ଆପଣମାନକେ ବତଉଛେଁ ବୋଲନୁ। ତ ମୋର୍ ଆଁଖ୍ ଦରଦ ହଉଛେ, ସେଥିର୍ଲାଗି ନିକେ ମୁଇଁ ଯିମି ଆଜିକା ହସ୍ପିଟାଲ। ତ ସେଥିର୍ଲାଗି ନିକେ ସକାଲର୍ 4:30ନୁ ମୁଇଁ ଉଠି ପଡ଼ଲିନ। ଛୁଆମାନେ ବି ଶୋଇଛନ୍, କେହି ନାଇଁ ଉଠବାର୍ ତାଲି। ତ ମୁଇଁ ଏକଲା ଉଠିଛେଁ, ଘର ଦ୍ୱାର ସବୁ ବଣ୍ଡେଇ ଚତରେଇ ସାରିଲିନ ଆର୍ ରନ୍ଧାବଢ଼ା ଟିକେ ମୁଇଁ କରୁଛେଁ। କାରଣ କିନି ରାନ୍ଧି ରୁନ୍ଧା କରି ଆମେ ଯିମୁ ବୋଲନୁ, ବଲାଙ୍ଗୀର ଯିମୁ କିନି, ଛୁଆମାନେ ଦୁଇଟା ଅଛନ୍, ତ ସେଥିର୍ଲାଗି। ତ ଏବେ ଦେଖ, ଏଇଟା ଆମେ ବାହାରି ଗଲୁନ ଦୁଇ ଜଣ। ଏକ୍ଚୁଆଲି ନିକେ ବାବୁକେ ଆନଲୁ, ଆମେ ନିକେ ଗାଁନେ ଛାଡ଼ିଦେଲୁ। ହେନ୍ତା ବି କୁଟୁ କିନି ଥିଲା, ତାହାକେ ଜର୍ ହଉଥିଲା ବେଲେ ଆନିଥିଲି କିନି ମୁଇଁ ଘରେ, ବେଲେ ପଠେଇ ଦେଇଥିଲି ବୋଲନୁ। ତ ସେ ଦେ ଗାଁରେ ଏଖା ଥିଲା। ତ ଆମେ ନିକେ ତିନି ମାଇ ପିଲା ଆସ୍ଲୁ ଦେ ଗାଁ ତକ୍, ଦେ ଗାଁରେ ବାବୁକେ ଛାଡ଼ିଦେଲୁ ଆର୍ ସେନୁ ବାହାରି ଗଲୁ ଆମେ ନିକେ ଏଇଟା ବଲାଙ୍ଗୀର ସିଧା। ତ ରନ୍ଧାବଢ଼ା ଟିକେ ମୁଇଁ କରିଦେଲି। ସେ କୁଟୁ କହୁଛେଁ, ପରି ଆଉ ଲିକା ଅଛନ୍ କିନି, ତ ରବିବାର ଥିଲା ଏଇଟା, ତ ସେମାନେ ଘରେ ଥିଲେ, ତ ନାହେଲେ ସ୍କୁଲ ବଟେଇ ଦେଇଥିଲେ ତ କିନି ହେତେ ଟେନସନ୍ ନାଇଁ ପଡ଼ିଥିତା। ଆର୍ ସ୍କୁଲ ବଟାବାର୍ ଟାଇମ୍ରେ ହେଲେ ମୁଇଁ ଆସ୍ଲି କେଁ? ମୁଇଁ ତ ସକାଲୁ ଆଇସିଛେଁ, କେନ୍ତା କରି ହେଲେ ବଟାମି କହ, ହେଲା କିନି? ତ ବୋଲେ ପଢ଼ା ଦିନର୍ କଥା କହିଦଉଛେଁ। ତ ଆଜି ରବିବାର ଥିଲା, ସେମାନେ ଘରେ ଥିଲେ ଦୁଇ ବହନୀ, ମୁଇଁ ସେମାନଙ୍କର୍ ଲାଗି ରନ୍ଧାବଢ଼ା ଟିକେ କର୍ଲି। ଆର୍ ବାବୁକେ ଆନିକିନା ଆମେ ବାହାରିଲୁ ଦେ ଗାଁକେ। ଦେ ଗାଁକେ ଆସ୍ଲାକେ ସେନେ ଆମର ବାବୁକେ ଛାଡ଼ିଦେଲୁ ଆର୍ ସେନୁ ହେଇକିରି ଆମେ ଦୁଇ ଜଣ ନ ହଜବେଣ୍ଡ ୱାଇଫ୍ ବାହାରି ପଡ଼ଲୁ ଏଇଟା ହସ୍ପିଟାଲ କାମରେ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗବା କିନି ଲାଇକ୍ କରବା ଲାଗି ନାଇଁ ଭୁଲବେ, ଚ୍ୟାନେଲରେ ଯିଏ ବି ନୂଆ ଥିବେ ସବସ୍କ୍ରାଇବ୍ କରିଦେଇଥିବେ, ଠିକ୍ ଅଛି। ଆସିଲୁ ପାଟନାଗଡ଼ ରାସ୍ତାରେ ଟିକେ ଟାକିଥିଲୁ, ଅଟକିଥିଲୁ। ମୋର ହଜବେଣ୍ଡ କାହାର ସାଙ୍ଗେ ଯେ ସେମାନେ କଥା ହଉଥିଲେ। ଆର୍ ତ ନିକେ ବାଟେ ଘାଟେ ଆମେ ଟାକିତିଲ୍ ଟାକିତିଲ୍ ଯାଉଛୁଁ, ଅଟକିତିଲ୍, ତାର୍ ମାନେ ଲମ୍ବା ରାସ୍ତା ହେଇଯାଏସି କିନି ଟିକେ ବେଲେ ବସି ବସି ବୋର୍ ଲାଗିଯାଏସି। ତ ଆର୍ କିନି ଟିକେ ମୁଇଁ ଭଣ୍ଟାକେ ବାହାରିଲି କିନି ପବନ ଟିକେ ମୋର୍ ମୁହେଁ ବାହାରିଲା ବେଲେ ବ୍ରଣ ମାନେ ନି ପୁରା ଭର ଭରେଇ ଯାଏସି ଆର୍ ବାହାରି ଯାଏସି। ମୋର୍ ମୁହଁ ନିକେ ପୁରା ଭୁରଭୁରାଲା ଲେଖେ ଲାଗ୍ସି, କାଏଁଥିର୍ ଲାଗି ଯେ କେ ଜାନେ। ତ ଦେଖୁ ଦେଖୁ ପଲେଇ ଆସ୍ଲୁ ଇଟା ବଲାଙ୍ଗୀର, ଆର୍ ଇଟା ସ୍ୱରାଜ ହସ୍ପିଟାଲ ଲେଖେ ଲାଗୁଛେ, ହଁ। ତ ଇ ରାସ୍ତା ଆଡ଼ୁ ଏଖା ଗଲୁ ଆମେ, ଆରୁ ଆଁଖ୍ ଡକ୍ଟର ନିକେ ଯିମୁ, ଆଖିର୍ ପ୍ରୋବ୍ଲେମ୍ ତ ହେଇଛେ, ଆପଣମାନେ ଜାନିଛନ୍। ତ କାଏଁଥିର୍ ଲାଗି ହଉଛେ ଯେ ଭଗବାନ ଜାନେ, ଦରଦ ହଉଛେ ଗୁଟେ ସାଇଡ଼୍ର ଆଁଖ୍, ଆରୁ ଦୁଇଟା ଆଁଖ୍ ଗଡୁଛେ। ତ ସଫା ଯଦି ବି କରବା ବେଲେ କରି ମଗାମୁ ବୋଲି ଭାବଲୁ, ଆର୍ ଇଟା ଆସିଛୁଁ ବୋଲନୁ। ଆରୁ ଦେଖ, ଯେନ୍ତା ପହଞ୍ଚିଲୁ କି ସେନେ କହିଲେ 10 ବଜେ ଡକ୍ଟର ଆସବେ ବୋଲିକିନା। ଆର୍ ଆମର୍ ନମ୍ବର ନିକେ ଜଣେ କରିଦେଇଥିଲେ କାଲିଠାନୁ ଫୋନ୍ କଲା ପରେ, ମୋର୍ ହଜବେଣ୍ଡ କାହାକେ ଗୁଟେ ଯେ ଫୋନ୍ କରିଥିଲେ କି ତାମାନେ କରିଥିଲେ ଯେ ମୁଇଁ ନାଇଁ ଜାନବାର୍। ହେଲେ ନିକେ ନମ୍ବରଟା କାଲିଠାନୁ ହେଇଥିଲା ନ ଆମର୍, ତ ଆମେ ଜଲ୍ଦି ଦେଖେଇ ହେଇକିରି ଯିମୁ ବୋଲନୁ। ଆରୁ ଦେଖୁନ୍ ଦେଖୁନ୍ ଭିଡ଼୍ ହେଇଗଲେ। କାହାକେ କେନ୍ତା କେନ୍ତାଟା ଦେଖବ, କାର୍ କାଣା ପ୍ରୋବ୍ଲେମ୍, କାର୍ କାଣା ପ୍ରୋବ୍ଲେମ୍ ନାଇଁ କହନ। ତ ସବୁ ଆଖିର୍ ପ୍ରୋବ୍ଲେମ୍ ଧରିକିରି ଆସିଥିଲେ ବୋଲନୁ, ଯେନ୍ତା କି ମୁଇଁ ବି ଆସିଥିଲି। ତ ଦେଖୁଛ କିନି ମୋର୍ ମୁହଁ କାନ୍ର ହାଲତ କାଣା ହେଇଯାଇଛେ। ପବନ ଟିକେ ପାଇଲା କିନି ମୋର୍ ଆଁଖ୍, ମୋର୍ ମୁହଁ, ମୋର୍ ମୁଡ଼୍ ସବୁଆଡ଼େ ଦରଦ ହେଇଯାଉଥିସି। ଏନେ ଛୁଆ ଗୁଟେ ନିକେ ଏଇଟା କ୍ୟୁଟ୍ ସାଟା ଗୁଟେ ଥିଲା, ମତେ ତିଆର୍ ଲାଗୁଥିଲା, ଯେନ୍ତା କି ତାହାକେ ମୁଇଁ ଡାକ୍ତି ଡାକ୍ତି ଲେଖେ ଲାଗୁଥିଲା ବୋଲନୁ। ମୁଇଁ ତ ଦେଖୁଥିଲି ଆର୍ ମତେ ହେନ୍ତା ଲାଗୁଥିସି ବୋଲନୁ, ଛୁଆମାନକେ ଦେଖଲେ ମତେ ଧର୍ ଧର୍ ଲାଗୁଥିସି, ମତେ କଣ୍ଟ୍ରୋଲ୍ ହିଁ ନାଇଁ ହୁଏ ଜାନିଛ। ତ ସେ ଛୁଆ ନିକେ ତାର୍ ମା'କେ ବିବିତା କରି ପକଉଥିଲା। ତ ସେନେ ଦେଖି ଦୁଖା ହେଇ ସାରଲୁ ଆର୍ ଫେର୍ ଏଇଟା ଘର୍ ଯିବାର୍ କେ ରାସ୍ତାନେ ଲାଗଲୁନ। ଆର୍ ଇଠାନେ ନିକେ ଯେନ୍ଠାନେ ଆମେ ବସିଥିଲୁ, ଇଠାନେ ନିକେ ସୁକତେଲ ଡ୍ୟାମ୍କେ ଯିବାର୍ ରାସ୍ତା ଥିଲା, ଯେନ୍ଟା କି ଇଠାନୁ ଏଖା 6 କିଲୋମିଟର ଥିଲା ପରେ। ତ ଇଠାନେ ନିକେ ଇଟା ଚନା ଚାଟ୍ ଟିକେ ଖାଏମା ବୋଇଲୁ ଆର୍ ଟାକଲୁ ବୋଲନୁ, ଅଟକିଥିଲୁ। ତ ସେନେ ବନଉଥିଲେ କିନି, ତ ଇଠାନେ ଛନି ଲାଗଲା, ଟାକିଥିଲୁ। ଦେଖି ଦୁଖା ତ ହେଲୁ ବୋଲନୁ, ଆଁଖ୍ ଦେଖଲେ ଆରୁ କହିଲେ କି କିଛି କେମିକାଲ୍ ଯେନ୍ତା ଜିନିଷ୍, ଯେନ୍ତା କି କଜଲ କୁଜଲା ଆଖି ନେଇ ଲଗାବ ବୋଲି। ଆକ୍ଚୁଆଲି ମୋର୍ ଆଁଖ୍ ଗଡୁଥିଲା ବୋଲି ମୁଇଁ ଆଖିନେ କଜଲ ଟିକେ ଲଗେଇ ଦେଇଥିଲି ବୋଲନୁ, ଦୁଖଉଥିଲା, ଦରଦ ହଉଥିଲା ଯେ। ତ ମନା କଲେ ସେଟା କି କଜଲ କୁଜଲା କିଛି ଇସ୍ତେମାଲ ନାଇଁ କର ମୁହେଁନେ, ଫେସ୍ରେ ବୋଇଲେ। ତ ହଁ କଲି, ମେଡ଼ିସିନ୍ ପତର୍ ଦେଇଛନ୍ ଆରୁ ଚଷମାର କିଛି ପ୍ରୋବ୍ଲେମ୍ ନାଇଁ ବାହାରଲା, ଯେନ୍ଟା କି ମୁଇଁ ତ ଏଇଥର ବଦଲେଇଥିଲି ହେ କିନି, ହେଲେ ମୁଡ଼୍ ସିନେ ଦରଦ ହଉଥିଲା। ଏଠାନେ ନିକେ ବନ୍ଦର ମାନେ ଥିଲେ, ଯେନ୍ଟା କି ଇ ରାସ୍ତାରୁ ସେ ରାସ୍ତାକେ କ୍ରସ୍ କରୁଥିଲେ। ଦେଖିଲେ କାଁ ଭରସେ ବାହାରସେ ନ ଦୌଡ଼ି ପକଉଛନ୍। ଗୁଟେ ଗୁହୁଡ଼ା ଥିଲେ, ଯେନ୍ଟା କି ଇନୁ ସେନୁକେ, ସେନୁ ଇନିକେ ହଉଥିଲେ। ତ ସେନୁ ପଲେଇ ଆସିଲୁ ସିଧା ପାଟନାଗଡ଼। ଆର୍ ପାଟନାଗଡ଼ରେ ନିକେ ଆମେ ଖାଇଥିଲୁ ଇଟା ବିରିୟାନୀ ଖାଏମୁ। ଆସିଲୁ ଭାତ ଖାଇ ବୋଲନୁ, ଘରକେ ପଲେଇଥିଲେ ବି ହେଇଥିତା, ହେଲେ ନିକେ ପାଟନାଗଡ଼ରେ ନିକେ 12 ବାଜିଗଲା। ତ ମତେ କିଛି ସାମାନ ଘିନବାର୍ ଥିଲା, ଯେନ୍ତା କି ପର୍ସ ଗୁଟେ ଘିନବାର୍ ଥିଲା, ଆର୍ ଇଟା ସେଟା କାଣା କାଣା ଘିନବାର୍ ଥିଲା, ମେଡ଼ିସିନ୍ ବି ନେବାର୍ ଥିଲା, ଯେନ୍ଟା କି ପରୀରଟା।
ଇନଫେକ୍ସନ୍ ହେଇଥିଲା କିନି, ସେଥିରେ ମେଡ଼ିସିନ୍ ବି ନେବାର୍ ଥିଲା ପାଟନାଗଡ଼ରୁ ଯେନ୍ ସୁବ୍ରତ ହସ୍ପିଟାଲ ଠାନୁ। ତ ଇଟା ଦେଖନ୍ ବିରିୟାନୀ। ତ ଏଠାନେ ଖାଇ ଖୁଆ ସାରଲୁ ଆର୍ ସିଧା ପଲେଇ ଆସ୍ଲୁ ଆମେ ଘରକେ। ଆରୁ ଘରେ ନେ ବାବୁ ଆର୍ କୁଟୁ ଅଛନ୍, ଯେନ୍ ମାନକେ ମୁଇଁ ଛାଡ଼ି ଦେଇକିରି ଯାଇକିନା ନିକେ ବହୁତଟେ ବୁଲି ଦେଇଛେଁ। ଆର୍ ନିକେ ମୁଇଁ ନିକେ ବଲାଙ୍ଗୀରରେ ନିକେ ରଜାର ଘରକେ ବି ଯାଇଥିଲି, ଯେନ୍ଟାକି ରାଜାର ତାକର୍ ମହଲ ଯେନ୍ ଅଛେ ବଲାଙ୍ଗୀରରେ, ତ ସେଟା କିନି ମୁଇଁ ଦେଖି ଯାଇଥିଲି। ଆରୁ ସେଥିରେ ଭିଡ଼ିଓ ବି ଆସ୍ବା, ଆପଣମାନେ ଯିଏ ଯିଏ ଦେଖ୍ବାର୍ ଲାଗି ଚାହୁଁଛନ୍ ନିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକେଇଥିବେ। ତ ମୁଇଁ ଭାବିଲି ସେ ଭିଡ଼ିଓଟାକେ ଏକ୍ସଟ୍ରା ଦେଇନେମି ବୋଲିକିରି, ତ ବହୁତ ଲମ୍ବା ହେଇଯାଇଥିତା କିନି, ସେଥିର୍ଲାଗି ନେଇ ଦେଇ। ଆରୁ ବୁଲି ବୁଲା କରି ଆମେ ଆସିଛୁଁ ରଜାର ଘର୍ ବୋଲନୁ। ତ ଆପଣମାନେ ଦେଖ୍ବାର୍ ଲାଗି ଚାହୁଁଛନ୍ ବେଲେ ଟାକିଥନ୍, ନେକ୍ସଟ ଦିନରେ ଆସ୍ବା, ନହେଲେ ମୁଇଁ ସନ୍ଧ୍ୟା ତକ୍କେ ବି ଦେମି ବୋଲନୁ। ତ ଇଟା ନିକେ ଆମର୍ ବାରି ଫଲିଥିଲା ଶାଗ୍, ଯେନ୍ଟା କି ମାଏଟ୍ ଭାଜି ଶାଗ୍ କହେସନ୍ ଆମର୍ ଭାଷାରେ। ଆପଣମାନଙ୍କର ଆଡ଼େ କାଣା କାଣା କହେସନ୍ ଯେ କିଏ ଜାନେ। ତ ମୁଇଁ, ମୋର୍ ନାନୀ, ମୋର୍ ହଜବେଣ୍ଡ କିନା ଯାଇକିନା ସେଟାକେ ତୁଲୁଥୁନୁ ବୋଲନୁ। ତ ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଲାଗ୍ସି ପରେ ସେ ମାଏଟ୍ ଭାଜି ଶାଗ୍ଟା। ଆର୍ ଆମର୍ ବାରିର୍ ଶାଗ୍ ଡାଲ୍ କିନି ବହୁତ ଭଲ୍ ଲାଗ୍ସି। ତାର୍ ମାନେ ଅଲଗା ଗୁଟେ ଗୁଟେ ବାରିର୍ ଥିସି, ଯେନ୍ତା କି ତୁନ୍ ଶାଗ୍ ଖାଇବ କିନି ହେତେ ଟେଷ୍ଟ ନାଇଁ ଲାଗେ, ବାରିର୍ ଜାନିକିରି ବି ଭଲସନ୍। ତ ଇନେ ନିକେ ଯଦି ବି ପାତଲଘଣ୍ଟା ଫଲିଛେ ବେଲେ ବି ପୁରା ଡଲା ଡଲା ଭୁଗା ଭୁଗା ଫଲି ଦେସି, ତାର୍ ମାନେ ବହୁତଟେ ସାମାନ୍ ଫଲସି। ତ ଇଟା ନିକେ ମାଏଟ୍ ଭାଜି ଶାଗ୍ ହେଇଛେ ପୁରା, ଯେନ୍ଟା କି ଲସ୍ ଲସ୍ ହେଇଯାଉଛେ। ତ ତୁଲ ଦୁଇଟା ଯେ ଗଲେ ତମେ ମୁଇଁ ରାନ୍ଧିକିରି ଖାଏମା ବୋଲୁଥିଲେ। ଛୁଆମାନକେ ତ ରାତ୍ରି ବେଲେ ନାଇଁ ଦେବ, ଗଲେ ରାନ୍ଧମା, ତମେ ଆର୍ ମୁଇଁ ଖାଏମା ବୋଇଲେ ବେଲେ ନି ଇଟା ମୋ ନାନୀ ତୁଲି ଦଉଥିଲା। ତ ମୁଇଁ ଗଲା ତୁଲୁଥିଲି। ଇଠାନେ ନିକେ ଆମେ ଗପ ମାରୁଥିନୁ ତିନିଟା ଆରୁ ହସୁଥିନୁ। ଘରକେ ଆଇଲେ ମତେ କିନି ମୋର୍ ମାଇଣ୍ଡ ଫ୍ରେଶ୍ ଲାଗିଯାଏସି। ମୁଇଁ ବେଲପଡ଼ାରେ ଥିଲେ ଏକଦମ୍ ଚୁପଚାପ ଗୁମନି ଲେଖେ ଏକଲା ଜଣେ ଥିସି, କାଣା କେ କାଣା କର୍ମି ହେ କିନି। ତ ଇନିକେ ଆଇଲେ ନି ପୁରା ମୁଇଁ ଦାଁତ ଦିଶୁଥିବା ନ ହି ହା ଆରୁ ବହୁତ୍ ତାର୍ ମାନେ ଆର୍ କିନି ଘରକେ ଆଇଲେ ଟିକେ ଭଲ୍ ଲାଗ୍ସି ବୋଲନୁ। ଆରୁ ହେନା କିନି ମୁନ୍ଦା ଲାଗ୍ସି, ଏକଲା ଜଣେ କାମ୍ କରୁଥିବ କରୁଥିବ। କିରା ପଟେ ଯାଉଛେ ଦେଖ, ଦିଶୁଛେ କେଁ କ୍ୟାମେରା ନାଇଁ ଦିଶୁଛେ। ତ ମୁଇଁ ଦେଖୁଥିଲି ସେଟାକେ। ଆର୍ ଇଟା କାଣା ପଟେ ଆସିକିରି ବସିଦେଲା, ମାଛି ପଟେ କି ମଶା ପଟେ, ସିଧା ମୋର୍ କ୍ୟାମେରା ସାମ୍ନାରେ। ତ ମୁଇଁ ଏଠାନେ ନିକେ ସେଟାକେ ଲଢ଼ାଲି ପତର୍ ଗୁଟେ ବେଲେ ସେ ଭୁର୍ର କିନା ଉଡ଼ିଗଲା। ଏଇଟା ଏତେ ତୁଲିଛୁଁ, ଯେନ୍ଟାକି ମୁଇଁ ନେଇକିରି ଯିମି ଆରୁ କୁଟୁକେ ବି ନେଇକିନା ଯିମି ବୋଲନୁ। ତାର୍ ଜର୍ଟା ଛାଡ଼ଲାନ, କାଲି ସନ୍ଧ୍ୟା ସକାଲେ ଆସିଥିଲା, ତ ଆଜି ସନ୍ଧ୍ୟାରେ ନେଇକିରି ଯିମି ସେଟାକେ। ଜର୍ ଛାଡ଼ିଗଲାନ, ନେଇ ଛାଡ଼ିଥିତା ବେଲେ ବି ଦିନେ ବେଲେ ଛାଡ଼ି ଦେଇକରି ଯାଇଥିତି। କାଲ୍କି ଗଲେ ସୋମବାର ଫିର୍ ସ୍କୁଲ ଖୋଲ୍ବା, ସେମାନେ ପଢ଼ିଯିବେ। ତ ପଢ଼ା ତ ବନ୍ଦ କରି ହୁଏ ନି କିନି, ଦେହ ଭଲ୍ ଥିଲେ ବୋଲନୁ, ଆର୍ ଜର୍ ମୁଡ଼ାନ୍ ଥିଲେ ତ ସେଟା ଗୁଟେ ଅଲଗ୍ କଥା। ତ ଏଇଟା ତୁଲି ତୁଲା ସାରଲୁ ଆରୁ ମୁଇଁ ନିକେ ମୁହଁ କାନ୍ ଟିକେ ଧୋଇମି, ଯେନ୍ଟାକି ଫେସ୍ ୱାଶ୍ ଆନିକିନା ଖାଇଛେଁ। ଇ ଫେସ୍ ୱାଶ୍ ନିକେ ମୁଇଁ ପାଟନାଗଡ଼ରେ ଘିନ୍ଲି ଜାନିଛ। ଆର୍ ଯେନ୍ଠାନେ ଭାତ୍ ଖାଇଲୁନି, ସେଠାନେ ଫିର୍ ମୁଇଁ ମୁହଁ କାନ୍ ଟିକେ ଧୋଇ ହେଲି, ତାର୍ ପରେ ଯାଇକି ମୁଇଁ ଭାତ୍ ଖାଇଲି ଯେ ମତେ ଭଲ୍ ଲାଗ୍ଲା। ତ ସେନେ ମୁଇଁ ନିକେ ଏଇଟା କାଣା କାଣା ଗୁଡ଼ା ତ ବି ଘିନ୍ଲି, ମୁଇଁ ସେଠାନେ ବି ଭିଡ଼ିଓ ନେଇ ବନାଲି ନ, କେତେ ବନାବ ହେ କିନି। ଆରୁ ହେନ୍ତା ବି ଇଟା 11 ମିନିଟ୍ର ଭିଡ଼ିଓ ହେଇଗଲାନ, ଲମ୍ବା ହେଇଯାଏସି, ସେଥିର୍ଲାଗି ନିକେ ମୁଇଁ ଇନା ସେନା ଟିକେ ଟିକେ ଭିଡ଼ିଓ ବନେଇ ପକାସି। ତ ଦେଖୁଁ କେନ୍ତା ହଉଛେ ଯେ। ମେଡ଼ିସିନ୍ ପତର୍ ତ ଦେଇଛେ, ମୋର୍ ଆଁଖ୍ଟା ଛାଡ଼ି ଯାଏତା ବେଲେ କିନି ଗୋଟେ ପୁର୍ସତ୍ ଏ। ଇଥିର୍ ଲାଗି ଗୋଟେ ନିକେ ମାସେ 2 ମାସେ ଭିତରେ ଆନି ମତେ ହସ୍ପିଟାଲ୍ ଦୌଡ଼ିବାର୍କେ ପଡୁଛେ, ଯେନ୍ଟାକି ମତେ ଟିକେ ବି ପସନ୍ଦ ନାଇଁ ଲାଗେ ହସ୍ପିଟାଲ୍ ଯିବାର୍ ଲାଗି। ତ ମୁଇଁ ତ କହୁଥିଲି ବେଲପଡ଼ାରେ ଏଖା ଦେଖେଇ ହେଇଦଉଁ ବୋଲୁଥିଲି, ତ ମୋର୍ ହଜବେଣ୍ଡ ବୋଇଲେ ଇଠାନେ ଦେଖେଇ ହେବ, 2 ଦିନ ନେଇଯିବା, ଫେର୍ ଘାଏ ଆସ୍ବ ଆରୁ ଫେର୍ ଦରଦ୍ ହଉଛେ ବୋଲିକିରି କହେବ, ହେଥିର୍ ବଦଲା ବଲାଙ୍ଗୀର କି ଟିଟିଲାଗଡ଼ ହେଲେ ଯଉଁ ବୋଇଲେ। ତ ଟିଟିଲାଗଡ଼ରଟା କିନି ରବିବାର ଦିନେ ଦେଖ୍ସି କି ନି ଦେଖେ ଯେ କିନି ଆମେ କନଫ୍ୟୁଜ୍ରେ ରହେନୁ। ଆର୍ ବଲାଙ୍ଗୀରଟା କିନି ସବୁଦିନେ ଦେଖ୍ସି ବୋଇଲେ ବେଲ୍କେ ନିକେ ଆମେ ବଲାଙ୍ଗୀର ଗନୁ, ନହେଲେ ଟିଟିଲାଗଡ଼ ଯିବାର୍ କଥା ବୋଲନୁ। ତ ମୁଇଁ ତ ଧୁଇ ହେଇ ସାରିଲି, ମୋ ନାନୀକେ ବି ଧୁଇ ହବ ଏଇନି। ତ ମୋ ନାନୀ ବୋଲୁଥିଲା କିନି ମୁଇଁ ଇଛିନୁ ନେଇ ଧୁଇ ହରେ, ସନ୍ଧ୍ୟା ହଉ ଆର୍ ଧୁଇ ହେମି ବୋଲୁଥିଲା। ତ ଧୁଇ ଧୁଆ ହ, ମୁଇଁ ଫେସ୍ ୱାଶ୍ ଆନିଛେଁ, ଟିକେ ଲଗେଇ ପକା ବୋଲୁଥିନି। ତ ସେ କିନି ହେନ୍ତା ବୋଲୁଛୁ ବୋଇଲେ ଧୁଇ ହେଇଦେମି ବେଲା। ଏଇଟା ଧୁଇ ହଉଥିଲା। ଆରୁ ଟାଇମ୍ ଫେର୍ ବି ହେଇଥିଲା ନା, 4:30 5 ପଖାପଖି ହଉଥିଲା ନ ବୋଲନୁ। ଆମେ ଏବେକା ଯିମୁ। କୁଟୁ ଶୁଇଥିଲା ତାଲି କିନି, ସେଥିର୍ଲାଗି ସେଟାକେ ଟିକେ ଯାଏସି ମୁଇଁ ଉଠେଇ ପକାମି। ତ
ବସ୍, ଏଇଠି ବସ, ବସ।
ତ ଶୋଇଥିଲା, ତ ଏବେକା ସେ ଉଠୁଛେ। ତାର୍ ମୂଳର୍ କାନର୍ ବାଲ୍ ଟିକେ ମୁଇଁ ସଙ୍କଲି ପକାସି। ମୁଡ଼୍ ସଫା କରିଦେଇଥିନି ବୋଲୁଥିଲା ମୋ ନାନୀ, ତ ତେଲ୍ ତୁଲା ଟିକେ ମଖେଇଥିଲା ନ, ତେଲ୍ ମାଖିଥିଲା ନ ଆକ୍ଚୁଆଲି। ତ ମୁଇଁ ବାନ୍ଧି ଦେସି ସେ ତାର୍ ମୁଡ଼୍କେ। ସେ ତାର୍ ମୁଡ଼୍କେ ବାନ୍ଧି ବୁନ୍ଧା ସାରିଲା ପରେ ଆମେ ନିକେ ଚାହା ନାସ୍ତା ଟିକେ କର୍ମୁ ଆର୍ ପଲାମୁ ନ ବୋଲନୁ, ଘରକେ ଯିମୁ। ଆରୁ ଆଘ କିନି ଆସିଲେ ବାବୁ ନିକେ ଘରକେ ଯିବାର୍କେ ମନ୍ ନି କରେ, ତାର୍ ମାନେ ବେଲପଡ଼ା ଯିବାର୍କେ ଇଚ୍ଛା ନାଇଁ କରେ ଜାନିଛ। ଏବେ ନିକେ ବାହାରିସି, ଫେର୍ ବି କିନି କାନ୍ଦୁଥିଲା, ନି ଯାଏ ଆଜକା, କାଲ୍କି ଯିମି ବୋଲିକିରି କହୁଥିଲା ଲେଖେ ଲାଗୁଛେ। ମୁଇଁ ଭଟାତି ଥିଲି ସେତେବେଲେ, ଭଲସେ ନାଇଁ ଶୁନା ପାଇଲି। ତ ମୋ ନାନୀ ମାନେ ଫେର୍ ଆସ୍ବେ ବୋଲନୁ ଆର୍ ଗୁଟେ ରବିବାର୍। ତ ସେ ମୋ ନାନୀ କହେଲା କିନି 2-4 ଦିନ ଛାଡ଼ିକିନା ମୁଇଁ ଯିମି, ତୁଇ ଯାଇଥା ବେଲାକେ ସେ ହଁ କଲା।
ଆଘ କିନି ବହୁତଟେ ଘମଣ୍ଡ କରେ, ଆପଣମାନେ ଦେଖିଥିବେ, ଯେନ୍ ଯେନ୍ ମାନେ ମୂଲୁରୁ ଦେଖିକିରି ଆସୁଛନ୍ ବୋଲନୁ। ଗାଡ଼ିରେ ତ ଆସ୍ବା ହେଲେ ନିକେ ସେତାକେ ଉତରେଇକିରି ଘରକେ ଆନବାର୍ ଲାଗି ନି ବହୁତଟେ ଟେନସନ୍ ଲାଗେ, ତାର୍ ମାନେ କାନ୍ଦବା ଯେ ଗଲା। ତ ଏଭେନ୍ ନି କାନ୍ଦେ ବୋଲନୁ, ଯାଏସି ସାଙ୍ଗେ ସାଙ୍ଗେ। ତ ଇ ତାର୍ ମୂଳର ବାଲ୍କେ ମୁଇଁ ଗୁଟେ ବାନ୍ଧିଦେଲି, ଯେନ୍ତା କି ତେଲ୍ ତୁଲା ପିଚପିଚା ତେଲ୍ ମାଖିଛେ, ତ ବାନ୍ଧିଦେଲି ବୋଲନୁ। ମତେ ଏନ୍ତା ବାନ୍ଧି ଦେଇଥିଲେ ଯାଇକିରି ଭଲ୍ ଲାଗ୍ସି, ସଫା ଲାଗ୍ସି ଛୁଆମାନକେ। ତ ଏଠାନେ ମୁଇଁ ବସିଥିନି, ଏଇଟା ଆସମାନ କେତେ ସୁନ୍ଦର ଦିଶୁଥିଲା ନେ, ତ ସେଥିର୍ଲାଗି ମୁଇଁ ଦେଖୁଥିଲି। କେତେବେଲେ ବାଦଲ କରୁଥିଲା ତ କେତେବେଲେ ଖରା କରୁଥିଲା, ତ ସେଥିର୍ଲାଗି ବସିକିନା ଏଠାନେ ମୁଇଁ ଦେଖୁଥିଲି। ସମସ୍ତେ ଘର ଭିତରେ କଥା ଲାଗୁଥିଲେ ଆର୍ ଗୁମକି ଯାଉଥିଲା ବୋଲନୁ ଘରେ। ତ ମୁଇଁ ବାହାରେ ଆସିକିରି ବସିଛେଁ। ତ ଚାଲନ୍ ଫେର୍ ଯିମାନ ଘରକେ। ତ ଆଜିର ଭିଡ଼ିଓ ଖାଲି ଏତ୍କି ନ। ତ ଆପଣମାନକେ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କମେଣ୍ଟ କରିକିନା ସିଓର ବତାବେ। ମୁଇଁ ରଜାର ଘର ଯାଇଥିଲି ବୁଲି, ତ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆପଣମାନେ ଚ୍ୟାନେଲରେ ଯୋଡ଼ି ରହିଥିବେ। ତ ଏଇଟା ଆମେ ବାହାରିଲୁ ନ ବୋଲନୁ, ଆର୍ ମୋର୍ ବାପା ନିକେ ଆସିଲେ, ଫୋନ୍ କଲେ କି ମଣ୍ଡଳ ନି ଲାଡ଼ବାହାଲ ଛକନେ ଟାକିଥିବ ଟିକେ ବୋଇଲେ। ତ ଆମେ ନିକେ ଲାଡ଼ବାହାଲ ଛକନେ ଯିମୁ, ଟାକିଥିମୁ, ଯେନ୍ଟାକି ମଧ୍ୟପୁର ଆରୁ ଲାଡ଼ବାହାଲ ଲାଗିଛେ, ଗୁଟେ ନଦୀର ଅଛେ, ନଦୀ ଅଛେ ମଝାତି, ସିଆଡ଼େ ଅଛେ ମଧ୍ୟପୁର, ଇଆଡ଼େ ଅଛେ ଲାଡ଼ବାହାଲ। ତ କିନି ମୋର୍ ବାପା ନିକେ ଇ ରାସ୍ତାନୁ ଆସବେ ଏବେକା, ତ କାମ ଟିକେ ଥିଲା କିନି ସେଥିଲାଗି ତ ଟାକିଛୁଁ ଏଇଟା ଆମେ। ତ ଚାଲନ୍, ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରିଛେନ।